ଚାଲିଛି ମା'ତାରିଣୀଙ୍କ ଚଇତି ପର୍ବ। ଆସନ୍ତାକାଲି ମା'ଙ୍କ ପୀଠରେ ପାଳିତ ହେବ ମହାବିଷୁବ ପଣା ସଂକ୍ରାନ୍ତି। ଆରାଧ୍ୟ ଦେବୀ ଘଟଗାଁ ମା'ତାରିଣୀଙ୍କ 90ତମ ଚଇତି ପର୍ବ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଘଟଗାଁ ପୀଠ। ଏହି ପର୍ବକୁ 1936 ମସିହାରୁ ମହାଆଡ଼ମ୍ବର ସହିତ 7 ଦିନ ଧରି ମା'ଙ୍କ ପୀଠରେ ପାଳନ କରାଯାଇଥାଏ। ଚଇତି ପର୍ବର ଆଜି ଥିଲା ପଞ୍ଚମ ଦିନ। ଏହି ଅବସରରେ ଯଥାରୀତି ଅନୁଯାୟୀ ମା'ଙ୍କର ପୂଜାର୍ଚ୍ଚନା କରିଥିଲେ ପୂଜକମାନେ। ଏହି ଚଇତି ପର୍ବରେ ମା'ଙ୍କ ସୁନାବେଶ ଦର୍ଶନ କଲେ ଭକ୍ତଙ୍କୁ ମିଳିଥାଏ ଅପୂର୍ବ ଆନନ୍ଦ। ପଣା ସଂକ୍ରାନ୍ତି ଦିନଟିକୁ ଚଇତି ପର୍ବର ମୁଖ୍ୟ ଦିବସ ଭାବେ ପାଳନ କରାଯାଇଥାଏ। ପଣା ସଂକ୍ରାନ୍ତି ଦିନ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଆସନ୍ତାକାଲି ମହାବିଷୁବ ପଣା ସଂକ୍ରାନ୍ତି ଥିବାରୁ ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭୋଗ ପାଇଁ ଏବଂ ଭକ୍ତଙ୍କ ଦର୍ଶନ ପାଇଁ 8ଟି ଧାଡ଼ିର ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଘଟଗାଁ ରିପୋର୍ଟର ଭବାନୀ ମହାନ୍ତ। ଭବାନୀ, ମା'ତାରିଣୀଙ୍କର ଚଇତି ପର୍ବ ଚାଲିଛି, କିଭଳି ଦେଖୁଛନ୍ତି ପୁରା ଭକ୍ତିମୟ ପରିବେଶ, କ'ଣ ସବୁ ନୀତିକାନ୍ତି ରହିଛି ମାଙ୍କର?
ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଆପଣ କହୁଥିଲେ କି ମାଙ୍କର 90ତମ ଇଏ ଚଇତି ପର୍ବ ଚାଲିଛି, ନିଶ୍ଚିତ ଭାବେ ମୁଁ ସେଇ ସିଧାସଳଖ ମାଙ୍କର ହିଁ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି, ଯେଉଁଭଳି ଭାବରେ ଘଣ୍ଟା।